ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଅପରାହ୍ନ 12ଟା 30 ମିନିଟ୍ରେ ରେଜଲ୍ଟ ବାହାରିବ। ସେହିଭଳି ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବାଣିଜ୍ୟ ଫଳାଫଳ। ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଅପରାହ୍ନ 12ଟା 30 ମିନିଟ୍ରେ ରେଜଲ୍ଟ ବାହାରିବ। ସେହିଭଳି ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବାଣିଜ୍ୟ ଫଳାଫଳ। ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ବୁଧବାର ଯୁକ୍ତ ଦୁଇ ବିଜ୍ଞାନ
ପିଲାମାନେ ପାଇପାରିବେ?
ଏ ସମ୍ପର୍କରେ ପ୍ଲସ୍ ଟୁ କାଉନସିଲ୍ ତାର ବିସ୍ତୃତ ଭାବରେ ତାର ପ୍ରୋଗ୍ରାମ ଯେଉଁ ଯେଉଁ ଭାବରେ ଦେବ, ତାର ଯେଉଁ ୱେବସାଇଟ୍ ଏବଂ ଯାହା ଯାହା କଥା, ଏ ସମ୍ପର୍କରେ ପ୍ଲସ୍ ଟୁ କାଉନସିଲ୍ ତାର ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇଦେବ। 12 ତାରିଖ ଦିନ 12:30 ଭିତରେ ବାହାରିବା ପାଇଁ ଯାଉଛି।
ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ?
ଏବଂ ମାଟ୍ରିକ ସପ୍ଲିମେଣ୍ଟାରୀର ଯେଉଁ ପରୀକ୍ଷା, ଆମେ ତାକୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା 14ରୁ 22 ଭିତରେ ଆମେ କରିବା ପାଇଁ ତାକୁ ଘଟଣା ହେଉଛି କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବାକି ପ୍ରତ୍ୟେକ ଦୈନିକର କେଉଁ ତାରିଖରେ କେଉଁ ପରୀକ୍ଷା ହେବ, ସେ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ଅଲରେଡ଼ି ଆପଣମାନଙ୍କୁ ଘଟଣା ହେଉଛି ସେ ସମ୍ପର୍କରେ ନୋଟିଫିକେସନ୍ କରି ଜଣାଇବେ। ଏବଂ ଯେଉଁ ଓପନ୍ ଲର୍ଣ୍ଣିଂ ସାର୍ଟିଫିକେଟ୍ ଯେଉଁ କଥାଟା ଥିଲା, ଆପଣ ଜାଣିଛନ୍ତି ମାଟ୍ରିକରେ ତିନିଟା ପରୀକ୍ଷା ହୁଏ। ଗୋଟେ ହେଉଛି HSC, ଆମର ଯେଉଁ ମାଟ୍ରିକ ପରୀକ୍ଷା HSCର, ଦ୍ୱିତୀୟଟି ହେଉଛି ଓପନ୍ ଲର୍ଣ୍ଣିଂ ସାର୍ଟିଫିକେଟ୍, ତୃତୀୟଟି ହେଉଛି ମାଧ୍ୟମା। ମାଧ୍ୟମାର ସପ୍ଲିମେଣ୍ଟାରୀ ପରୀକ୍ଷା ହୁଏ ନାହିଁ। ଏବଂ ଏ ଦୁଇଟାକର ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା 14ରୁ 22 ଏବଂ ଯେଉଁଟା ଓପନ୍ ଲର୍ଣ୍ଣିଂର ସେଟା ହେଉଛି 14ରୁ 24, ୟାରି ଭିତରେ ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ହେବା ପାଇଁ ଯାଉଛୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ମଧ୍ୟ ଦେବା ପାଇଁ ଚାହେଁ। ଆମର ବର୍ତ୍ତମାନ ବିଭାଗର ଯେଉଁ ପ୍ରମୋସନ୍ କଥା ଗୁଡ଼ିକ ଥିଲା, ଏଣ୍ଡ ଅଫ୍ ଅଗଷ୍ଟରେ ପ୍ରାୟ 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ପ୍ରମୋସନ୍ ଦେବା ପାଇଁ ଯାଉଛୁ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଆପଣମାନେ ଆସୁଛନ୍ତି ଜାଣିଛନ୍ତି, ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଆସି ଜଏନ୍ କରିଛନ୍ତି ସତ୍ୟବ୍ରତ ବାବୁ, ଏବଂ ସେ କଲା ପରେ ସେ ତାର ଅଲରେଡ଼ି ବୈଠକ ନେଇସାରିଛନ୍ତି। ଏ ସମ୍ପର୍କରେ ସେ ମଧ୍ୟ ଆପଣମାନଙ୍କୁ ଗଣମାଧ୍ୟମକୁ ସୂଚନା ଦେବେ। ଏବଂ ଆମେ ଏଣ୍ଡ ଅଫ୍ ଅଗଷ୍ଟରେ ପ୍ରାୟ ଯେଉଁଗୁଡ଼ିକ ବହୁତ ପେଣ୍ଡିଂ ଥିଲା ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବାରମ୍ବାର ନିର୍ଦ୍ଦେଶ ଥିଲା, ଆପଣମାନେ ଜାଣିଛନ୍ତି କୋଭିଡ଼ ପାଇଁ ଟିକିଏ ବିଳମ୍ବିତ ହେଇଛି, କିନ୍ତୁ ୟା ଭିତରେ ପ୍ରିନ୍ସିପାଲ ସେକ୍ରେଟାରୀ ଜଏନ୍ କରିବା ପରେ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସାରିଛନ୍ତି ଏବଂ ଡେଟ୍ ୱାଇଜ୍ ତାର ଘଟଣା ଯେଉଁ ଡେଟ୍ ଦେଇଛନ୍ତି। ଆମେ ଆଶା କରୁଛୁ ଏଣ୍ଡ ଅଫ୍ ଅଗଷ୍ଟ, ସେପ୍ଟେମ୍ବର ମଧ୍ୟ ପ୍ରାୟ ହେବ ନାହିଁ, ଯଦି କିଛି କିଛି ଘଟଣା କେଉଁଠି କେଉଁଠି ଘଟଣା କିଛି ଆସିପାରେ September first week, I don't feel so, but 56,000 ଶିକ୍ଷକଙ୍କୁ ମଧ୍ୟ ପ୍ରମୋସନ୍ କରିବା ହେବା ପାଇଁ ଯାହାର ଯାହା ଯାହା ଯେଉଁ କଥା ଅଛି, ତାକୁ ମଧ୍ୟ ବିଭାଗ ତାର ଘଟଣା କାର୍ଯ୍ୟକ୍ରମ ହାତକୁ ନେଉଛି, ତତ୍ପର ମଧ୍ୟ ଅଛି।
ସାର୍, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି? କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି?
ଏ ସମ୍ପର୍କରେ ସେଇଦିନ ହିଁ କେବଳ ଆମେ ଘଟଣା ଯେତେବେଳେ ଯେଉଁଦିନ ପରୀକ୍ଷାର ଫଳ ପ୍ରକାଶ ହେବ, କେତେ ଛାତ୍ର ଦେଇଥିଲେ, କେତେ ପରସେଣ୍ଟ ହେଲା, ଫାର୍ଷ୍ଟ ଡିଭିଜନ କେତେ ହେଲା, ଏ ସମ୍ପର୍କରେ ସେଇଦିନ ହିଁ ଆମେ ଆପଣଙ୍କୁ ସୂଚନା ଦେବା ଉଚିତ ହେବ।
ଆର୍ଟସ ଆଉ କମର୍ସ ସାର୍, କିଛି ଟାଇମିଂ ଯେମିତି?
କହିଛି ନା, ମୁଁ ଆଗରୁ ଆପଣମାନଙ୍କୁ ଡେ ୱାନ୍ ଯେଉଁ କଥା କହିଥିଲି, ଏଣ୍ଡ ଅଫ୍ ଅଗଷ୍ଟରେ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଆପଣଙ୍କୁ ମାନଙ୍କୁ କହିଥିଲି ଥାର୍ଡ଼ ୱିକ୍ ଭିତରେ ନିଶ୍ଚିନ୍ତ ଭାବରେ ଆମେ ସାଇନ୍ସ କମର୍ସ ରେଜଲ୍ଟ ବାହାର କରୁଛୁ ଏବଂ ଲାଷ୍ଟ ୱିକ୍ରେ ଆମେ ଆର୍ଟ୍ସ ରେଜଲ୍ଟ ବାହାର କରିବୁ। କିନ୍ତୁ ସାଇନ୍ସ ରେଜଲ୍ଟ ଆପଣ ଯଦିଓ ଥାର୍ଡ଼ ୱିକ୍ ଆମେ କହିଥିଲୁ, କିନ୍ତୁ ସେକେଣ୍ଡ ୱିକ୍ରେ ଆମେ ଆଜି ସାଇନ୍ସ ରେଜଲ୍ଟ ବାହାର କରିବାକୁ ଯାଉଛୁ। ଥାର୍ଡ଼ ୱିକ୍ରେ ନିଶ୍ଚିନ୍ତ ଭାବରେ, ଏଣ୍ଡ ଅଫ୍ ଥାର୍ଡ଼ ୱିକ୍ ନିଶ୍ଚିନ୍ତ ଭାବରେ କମର୍ସ ରେଜଲ୍ଟ କିପରି ବାହାରିବ, ସେଥିପାଇଁ ତାର ବିଭାଗ ଘଟଣା ହେଉଛି ତାର କ୍ରିୟାଶୀଳ ଅଛନ୍ତି ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ କିପରି ଆର୍ଟ୍ସ ରେଜଲ୍ଟ ବାହାରିବ, we are working hard.
ଭାବେ ଅଗଷ୍ଟ 12ରେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଅଗଷ୍ଟ 12 ଅର୍ଥାତ୍ ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଏନେଇ ଦେଇଛନ୍ତି ଏବଂ ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ପରୀକ୍ଷା ଫଳ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁ ଅପେକ୍ଷା ରହିଥିଲା ଛାତ୍ରଛାତ୍ରୀଙ୍କର ଏବଂ ଅଭିଭାବକଙ୍କର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶନକୁ ନେଇ, ଯାହା ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଗଷ୍ଟ 12 ଅର୍ଥାତ୍ ବୁଧବାର ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ବାହାରିବ। ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଇବ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ବାଣିଜ୍ୟ ଏବଂ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା, ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀଙ୍କର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ଯାହା ଗଣଶିକ୍ଷା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଗଷ୍ଟ 12ରେ ଅର୍ଥାତ୍ ବୁଧବାର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ଯଦି କହିବା, ଚଳିତ ବର୍ଷର କୋଭିଡ କଟକଣା ଭିତରେ ବାହାରିବ ଏବଂ ଯୋଉ ଅପେକ୍ଷାର ପିଲା କରିଥିଲେ ତାର ଅନ୍ତ ଘଟିବ। ଆସନ୍ତା 12 ତାରିଖ 12:30ରେ ରେଜଲ୍ଟ ବାହାରିବ ସାଇନ୍ସର। ଯଦି ଆମେ କହିବା, କୋଭିଡ କଟକଣା ଭିତରେ ଯୋଉ କହିଥିଲେ କି ଯେଉଁ ଭାବେ ରେଜଲ୍ଟ ବାହାରିଥିବ, ସେଇଭଳି ରେଜଲ୍ଟ ବାହାରିଲା ଏବଂ ଅଗଷ୍ଟ ଶେଷ ସୁଦ୍ଧା କଳା ଏବଂ ବାଣିଜ୍ୟ ରେଜଲ୍ଟ ବାହାରିବା ନେଇ ଯାହା ସୂଚନା ଦଉଛନ୍ତି ମନ୍ତ୍ରୀ ଏବଂ 14ରୁ 22 ଭିତରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହବ ବୋଲି ଯାହା ସୂଚନା ଦେଇଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ସୌମ୍ୟରଞ୍ଜନ, ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଅଗଷ୍ଟ 12ରେ ଅର୍ଥାତ୍ ବୁଧବାର ପ୍ରକାଶ ପାଇବ ଏବଂ ତୃତୀୟ ସପ୍ତାହ, ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ଯାହା ମନ୍ତ୍ରୀ କହିଛନ୍ତି ଯେ ବାଣିଜ୍ୟ ପରୀକ୍ଷା ଫଳ ଏବଂ ଶେଷ ସପ୍ତାହ ଅଗଷ୍ଟରେ କଳା, ଯୁକ୍ତ ଦୁଇ କଳାର ରେଜଲ୍ଟ ପ୍ରକାଶ ପାଇବ। ସୌମ୍ୟରଞ୍ଜନ।
ହଁ, ନିଶ୍ଚୟ ଭାବରେ ଯେଉଁଭଳି ଆପଣ କହୁଥିଲେ କି ଆସନ୍ତା 12 ତାରିଖରେ ଚଳିତ ବର୍ଷର ସାଇନ୍ସ ରେଜଲ୍ଟ ବାହାରିବ ଏବଂ ଯଦି କହିବାକୁ ରଖିବି, କୋଉ ସାଇଟରେ, ୱେବସାଇଟରେ ପ୍ରକାଶ ହବ ରେଜଲ୍ଟ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ସେଇଦିନ ହିଁ ଜଣା ପଡିବ କେଉଁ ସାଇଟରେ ରେଜଲ୍ଟ ବାହାରିବ। ଯାହା ସୂଚନା ଅଛି କି ଆମର ଆସନ୍ତା 12 ତାରିଖ ଦିନ 12:30 ରେଜଲ୍ଟ ବାହାରିବ ବିଜ୍ଞାନରେ ଏବଂ ଅଗଷ୍ଟ ଶେଷ ସପ୍ତାହ ତଥା ଅଗଷ୍ଟ ଶେଷ ସପ୍ତାହରେ କଳା ଏବଂ ବାଣିଜ୍ୟ ରେଜଲ୍ଟ ବାହାରିବ ନେଇ ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅଗଷ୍ଟ 12ରେ ଅର୍ଥାତ୍ ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସୂଚନା ଦେଇଛନ୍ତି। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ ଦୁଇ କଳା ଫଳାଫଳ ପ୍ରକାଶ ପାଇବ।